ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 250 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପୁଣି 6 ଚିହ୍ନଟ। 44ଟି ରକ୍ତ ନମୁନା ମଧ୍ୟରୁ 6 ପଜିଟିଭ୍। ଭୟ ନକରି ଲୋକମାନେ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସାମାନ୍ୟ ଜ୍ୱର କିମ୍ବା କୌଣସି ଲକ୍ଷଣ ଦେଖାଗଲେ କରନ୍ତୁ ଟେଷ୍ଟ। ଲକ୍ଷାଧିକ ଟଙ୍କା ନେଇ ପୋଷ୍ଟମାଷ୍ଟର ଫେରାର। ଭଦ୍ରକ ଚାନ୍ଦବାଲି ଉଗ୍ରତାରା ଡାକଘର ପୋଷ୍ଟମାଷ୍ଟର ବୁକେଇ ମାଝୀଙ୍କ ମିଳୁନି ପତା। ଲୋକଙ୍କଠୁ ଡିପୋଜିଟ୍ ପାଇଁ ନେଇଛନ୍ତି ଲକ୍ଷାଧିକ ଟଙ୍କା। 11 ଦିନ ହେଲା ନିଖୋଜ ଅଭିଯୋଗ। ଚାବି ଭଙ୍ଗାଯାଇ ଖୋଲାଗଲା ଡାକଘର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ତଦନ୍ତ ଜାରି। ଥମିନି ବାସନ୍ଦ ବ୍ୟାଧି। ଝିଅକୁ ନିଜ ଇଚ୍ଛାରେ ବିବାହ କରି ବାସନ୍ଦ ପରିବାର। 37 ବର୍ଷ ହେବ କୌଣସି କାର୍ଯ୍ୟକ୍ରମରେ ସାମିଲ ନାହାନ୍ତି କୋଲାବିରାର ରୂପଧର ପଟେଲଙ୍କ ପରିବାର। ସହଯୋଗ ଲାଗି ହାତ ବଢ଼ାଉଥିବା ଲୋକଙ୍କୁ ଫାଇନ୍ ଧମକ। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି। ଫୁଲମାଳି ସମାଜ ଓ ରୂପଧରଙ୍କ ପରିବାର ମଧ୍ୟରେ ବୁଝାମଣା ବୈଠକ। କୁଆଡ଼େ ଗଲେ କାନାରା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ ତପନ ସାହୁ? 2 ଦିନ ପରେ ବି ହଟୁନି ନିଖୋଜ ଘଟଣା ଉପରୁ ପରଦା। ସିସିଟିଭି ଯାଞ୍ଚ କରୁଛି ପୋଲିସ। ଅପହରଣ ଅଭିଯୋଗ ଆଣିଲେ ପତ୍ନୀ। ସୁଇଚ୍ ଅଫ୍ ଅଛି ମୋବାଇଲ। ବୈଦେଶ୍ୱର ଥାନାରେ ଏତଲା ପରେ ପୋଲିସର ଛାନଭିନ। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନନଗର ହାଇସ୍କୁଲର ଘଟଣା। ନିଶାସକ୍ତ ଅବସ୍ଥାରେ ଶିକ୍ଷକ ଛାତ୍ରକୁ ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଶୁଭମ ବାରିକଙ୍କ ଚିକିତ୍ସା। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଖୋଲିଲା ରାୟଗଡ଼ା ମା ମଝିଘରିଆଣୀଙ୍କ ହୁଣ୍ଡି। 3 ମାସ ବ୍ୟବଧାନରେ ଖୋଲା 9ଟି ହୁଣ୍ଡି। ୟୁନିୟନ ବ୍ୟାଙ୍କ କର୍ମଚାରୀ ଗଣତି କାର୍ଯ୍ୟରେ ସାମିଲ। ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଗଣତି। ସତ୍ୟସାଇ ଟ୍ରଷ୍ଟର ସଦସ୍ୟଙ୍କ ସହଯୋଗ। 29ରୁ ପୁଣି ଭିଜିବ ଓଡ଼ିଶା। ଅକ୍ଟୋବର 5 ପର୍ଯ୍ୟନ୍ତ ନାହିଁ ନିସ୍ତାର। ଦିନକ ପରେ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ପ୍ରବେଶ କରିବ ଘୂର୍ଣ୍ଣିବଳୟ। 30 ସୁଦ୍ଧା ନେବ ଲଘୁଚାପର ରୂପ। ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ସହ ବଜ୍ରପାତ ନେଇ ଆଜି 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ। ବିଶାଳ ସ୍କୋର ଅଭିମୁଖେ ଅଷ୍ଟ୍ରେଲିଆ। ଟିମ୍ କଙ୍ଗାରୁର ଦମଦାର ବ୍ୟାଟିଂ। 96 ରନ୍ରେ ଆଉଟ୍ ହେଲେ ମିଚେଲ। 56 ରନ୍ କଲେ ଡେଭିଡ୍ ୱାର୍ଣ୍ଣର। ବୁମରା ଓ କୁଲଦୀପଙ୍କୁ 2ଟି ଲେଖାଏଁ ୱିକେଟ୍।